ଅହେତୁକ ବିଦ୍ୟୁତ୍ କାଟକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ରଣପୁରର ବିନୋଦପୋଡା ଠାରେ ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଥିଲା। ପାଖାପାଖି 10ରୁ ଅଧିକ ଗାଁର ହଜାର ହଜାର ଲୋକ ଆସି ରାଜପଥ ଅବରୋଧ କରିଥିଲେ। ରାଜପଥକୁ ଅବରୋଧ କରିବା ସହିତ ବିଦ୍ୟୁତ୍ ଅଫିସ ଭିତରକୁ ପଶି ବିରୋଧ କରିଥିଲେ। ଫଳରେ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲା ଶହ ଶହ ସଂଖ୍ୟାରେ ଗାଡ଼ି। ଘଟଣାସ୍ଥଳରେ ସେକ୍ସନ ଇଞ୍ଜିନିୟର ଏବଂ ରଣପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଅଧିକ ସୂଚନା ପାଇଁ ଚିରଞ୍ଜୀବ ଦାସ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଜାଣିବାକୁ ଚାହିଁବି ପ୍ରକୃତରେ କାହିଁକି ଏମିତି ରୋଷ କଲେ ଲୋକମାନେ ଏବଂ କଣ ଥିଲା ମୂଳ କାରଣ ଆଉ କଣ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା?
ଦେଖନ୍ତୁ ଦୁର୍ଗା ମାଧବ, ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକ ଛଟପଟ ହେଉଥିବା ବେଳେ ଅନ୍ୟପଟେ ଯୋଉ ବିଦ୍ୟୁତ ସରବରାହ ସଂସ୍ଥା ରହିଛି ତାର ଅଘୋଷିତ ବିଦ୍ୟୁତ କାଟ, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ନ ଆସିବା ଲୋକଙ୍କୁ ଅତିଷ୍ଠ କରି ପଡ଼ିଥିଲା। ଯେତେବେଳେ ଗତକାଲି ରଣପୁର ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଥିଲା, କୌଣସି ପ୍ରକାରର ସୂଚନା ନ ଦିଆଯାଇ ଏବଂ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଥିଲା, ଯାହାଫଳରେ ଅତିଷ୍ଠ ହୋଇପଡ଼ିଥିଲେ ସାଧାରଣ ଜନତା। ଗତକାଲି 12ଟି ଗ୍ରାମର ହଜାର ହଜାର ସଂଖ୍ୟକ ସାଧାରଣ ଲୋକେ ବା ହିତାଧିକାରୀ ଗୋଟେ ପଟେ ଅତିଷ୍ଠ ହୋଇ ଏବଂ ଚରମ ନିଷ୍ପତ୍ତି ନେଇଥିଲେ। 57 ନମ୍ବର ଜାତୀୟ ରାଜପଥ ଯେଉଁଠି ବିନୋଦପଡା ସେକ୍ସନର ବିଦ୍ୟୁତ ସରବରାହ ସଂସ୍ଥାର ଅଫିସ ରହିଛି, ସେଠି ରାସ୍ତାରୋକ କରିଥିଲେ, ଯାହାଫଳରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଯାଇଥିଲେ ଏବଂ ଯାହାଫଳରେ ଯାତାୟାତ ମଧ୍ୟ ବାଧା ସୃଷ୍ଟି ହୋଇଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟକ ଯାନବାହନ ଅଟକି ରହିଥିଲା। ଅନ୍ୟପଟେ ରଣପୁର ଥାନା ପୋଲିସ ଏବଂ ବିଦ୍ୟୁତ ଯୋଉ ସରବରାହ ସଂସ୍ଥାର ଯେ ସେକ୍ସନ ଇଞ୍ଜିନିୟର ଅଛନ୍ତି, ସେ ମଧ୍ୟ ସାଧାରଣ ଲୋକଙ୍କୁ ବହୁ ବୁଝାସୁଝା କଲେ। କିନ୍ତୁ ଲୋକଙ୍କର ଗୋଟିଏ ଜିଦ୍ ଥିଲା ଯେ କଣ ପାଇଁ ବାରମ୍ବାର ଅଘୋଷିତ ଭାବରେ ବିଦ୍ୟୁତ କଟାଯାଉଛି ଏବଂ ଘଣ୍ଟା ଘଣ୍ଟା ଧରି କଣ ପାଇଁ କିଛି କୌଣସି କାରଣ ନଥାଇ କଣ ପାଇଁ ବିଦ୍ୟୁତ କାଟ କରାଯାଉଛି, ଲୋକଙ୍କର ଏ ଜିଦ୍ ଥିଲା।
କିନ୍ତୁ ଚିରଞ୍ଜୀବ, ଆସିକି ସେକ୍ସନ ଇଞ୍ଜିନିୟର ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କହିଥିଲେ କି ପ୍ରକୃତ କାରଣ କଣ, କାହିଁକି ଏମିତି ବାରମ୍ବାର ଯୋଉ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି?
ଦେଖନ୍ତୁ, ସେଭଳି କୌଣସି ଭାବରେ ସନ୍ତୁଷ୍ଟଜନକ ଉତ୍ତର ରଖିପାରିନଥିଲେ, ଯାହା ଫଳରେ ଲୋକମାନେ ରାସ୍ତା ରୋକରୁ ହଟିବାକୁ ମଧ୍ୟ ସେମାନେ ନାରାଜ ଥିଲେ। କିନ୍ତୁ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଥିଲା ଏବଂ ଅତ୍ୟଧିକ ରାତି ହୋଇଥିଲା, ଲୋକମାନେ ଆସ୍ତେ ଆସ୍ତେ ନିଜର ଘରକୁ ଫେରି ଯାଇଥିଲେ। କିନ୍ତୁ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନି ଦୁର୍ଗା ମାଧବ। ଯଦି ବି ଆଜି ପୁନର୍ବାର ଘଟଣା ଘଟେ ବା ଅଘୋଷିତ ବିଦ୍ୟୁତ କାଟ ହୁଏ, ପୁନର୍ବାର ମଧ୍ୟ ଲୋକମାନେ ଆସି ରାଜରାସ୍ତାରେ ଅବରୋଧ କରିପାରନ୍ତି, ଯାହା ଆମ ପାଖରେ ସୂଚନା ଅଛି। ଯେହେତୁ ଗତକାଲି ବିଳମ୍ବିତ ହୋଇଗଲା ରାତି ବହୁତ, ପାଖାପାଖି 2ଟା 3ଟା।
କିନ୍ତୁ ଚିରଞ୍ଜୀବ, ଗୋଟେ ବଡ ପ୍ରଶ୍ନ ହେଉଛି, ମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କଲେ ଅଘୋଷିତ ବିଦ୍ୟୁତ କାଟ କରାଯିବ ନାହିଁ, ତା ସତ୍ତ୍ୱେ ମଧ୍ୟ ଏମିତି ଅଘୋଷିତ ଭାବରେ କାହିଁକି ବିଦ୍ୟୁତ କାଟ କରାଯାଉଛି? କାହିଁକି କର୍ଣ୍ଣପାତ କରିନାହାନ୍ତି ଯୋଉ ଅଧିକାରୀମାନେ ରହିଛନ୍ତି ମନ୍ତ୍ରୀଙ୍କ କଥାକୁ?
ସିଏ ତ ଏକ ଗୋଟେ ବିରାଟ ପ୍ରଶ୍ନ। ଗୋଟିଏ ପଟେ ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ କୌଣସି ପ୍ରକାର ପାୱାର କଟ କରାଯିବନି, କିନ୍ତୁ ବାସ୍ତବ ଚିତ୍ର ବାସ୍ତବରେ କିନ୍ତୁ ଅନେକ ଅଞ୍ଚଳରେ ବର୍ତ୍ତମାନ ଖାଲି ରଣପୁର ଅଞ୍ଚଳ ନୁହେଁ, ନୟାଗଡ଼ ଜିଲ୍ଲାର ଅନେକ ଅଞ୍ଚଳରେ ମଧ୍ୟ ଅଘୋଷିତ ଭାବେ ବିଦ୍ୟୁତ କାଟ ହଉଛି। ଘଣ୍ଟା ଘଣ୍ଟା ଧରି କୌଣସି କାରଣ ନଥାଇ ମଧ୍ୟ ବିଦ୍ୟୁତ କାଟ ହଉଛି। କୋଉଠି ନା କୋଉଠି ବିଭାଗୀୟ ଯୋଉ ବିଦ୍ୟୁତ ସରବରାହ ସଂସ୍ଥା ରହିଛି, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ କଥା ଶୁଣୁନି, ଯୋଉଥିପାଇଁ ସାଧାରଣ ଲୋକେ ହଇରାଣ ହଉଛନ୍ତି ଏବଂ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହଉଛନ୍ତି। ଦୁର୍ଗା ମାଧବ।
ନିଶ୍ଚିତ ଭାବରେ ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଯଦି ବାରମ୍ବାର ଚିରଞ୍ଜୀବ ଏମିତି ବିଦ୍ୟୁତ କାଟ କରାଯାଏ ବିଭାଗ ତରଫରୁ, ତେବେ ଲୋକମାନେ ମଧ୍ୟ ରାଜରାସ୍ତାକୁ ଆଉ ଥରେ ଓହ୍ଲାଇବାର ଚେତାବନୀ ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.